Morning class. ଆଜି ଅନୁଶୀଳନୀ 6ର ସିର 4 ନମ୍ବରଠୁ 4 ନମ୍ବର କରିବା। ପ୍ରଶ୍ନ ରହିଛି, ଦତ୍ତ ଦଶମିକ ସଂଖ୍ୟାର ବର୍ଗମୂଳ ନିର୍ଣ୍ଣୟ କର। 1 ନମ୍ବର ରହିଛି 53.1441। ତ ଡାହାଣ ଆଡ଼ୁ ଆମେ ଦୁଇଟି ଲେଖାଏଁ ଅଙ୍କ ନେବା, ଯୋଡ଼ି ଯୋଡ଼ି କରି ଲେଖିବା ଏବେ 53.1441। ଉପରେ ଗାର ଟାଣି ନେବା ଦୁଇଟି ଲେଖାଏଁ, ସୁବିଧା ହେବ ବର୍ଗମୂଳ ନିର୍ଣ୍ଣୟ କରିବାରେ। ପ୍ରଥମେ ହେବ 7 7 49, 53 49 କଲେ ଆସୁଛି 4। ତେବେ ଯେଉଁ ଓହ୍ଲିବ ଗୋଟେ ଥରେ କେତେ, ମାନେ ଗୋଟେ ଥରେ ଦୁଇଟି ଲେଖାଏଁ ଅଙ୍କ ଓହ୍ଲିବ ଡାହାଣ ପଟେ ଏବଂ ବାମ ପଟେ ଯାହା ଯେତେରେ ବିଭାଜ୍ୟ କରାହେଉଛି ସେତେ ହିଁ ମିଶା ହେବ। କେତେ ଆସିଲା? 14। କେତେରେ କଲେ ଆମକୁ ହେବ ଏଇଠି ନା 142 ଗୁଣନ 2 ଆସୁଛି 284। ଲେଖିବା 284, ବିୟୋଗ କଲେ ଆସୁଛି 4 4 ଗଲେ 0, 11 8 ଗଲେ 3, 3 2 ଗଲେ ଆସୁଛି 1, କେତେ ଆସୁଛି 130। ତ ଓହ୍ଲିବ ଗୋଟେ ଥରେ ଦୁଇଟି ଅଙ୍କ, ବାମ ପଟେ ଯେତେ ଲେଖା ହେଇଛି ନୂଆରେ ସେତେ ହିଁ ମିଶା ହେବ। 2 ମିଶା ହେଲା ଆସିଲା 144। ତ ଏଠି କେତେ ଗୁଣିଲେ ତଳକୁ ବିଭାଜ୍ୟ ହେଇପାରିବ ଠିକ୍ ସେ ନା 9। 1449କୁ 9ରେ ଗୁଣିଲେ ଆସୁଛି 113 0 4 1, ଭାଗଶେଷ 0। ବର୍ଗମୂଳ କେତେ ଆସିଲା? ପ୍ଲସ୍ ଅର୍ ମାଇନସ୍ 7.29। ନେକ୍ସଟ ନମ୍ବର ତାପରେ ରହିଛି କରିବା। ନେକ୍ସଟ ରହିଛି 36.3609। ସେହିପରି ଦୁଇଟି ଲେଖାଏଁ ଅଙ୍କରେ ଆମେ ଏମିତି ରଖିନେଲେ। ଏବେ ଲେଖିବା 36.3609। ତ ପ୍ରଥମେ କେଉଁଥିରେ ବିଭାଜ୍ୟ ହେବ 36? ନିଶ୍ଚୟ 6ରେ ହିଁ ହେବ। ତ ଲେଖିବା 6 6 36, 36ରୁ 36 କଲେ ଆସୁଛି ଆମର 0। ତ ଗୋଟେ ଥର ଓହ୍ଲିବ ଦୁଇଟି ଅଙ୍କ, ମାନେ 36 ଓହ୍ଲିଲା ଏବଂ ବାମ ପଟେ 6 ଯେହେତୁ ଅଛି 6 ହିଁ ମିଶା ହେବ, ଆସିଲା ଆମର କେତେ? 12। ତ ପୁଣି କେତେରେ ଗୁଣା ହେବ ନା 0, 120କୁ 0ରେ ଗୁଣିଲେ 0, ଓହ୍ଲିଲା 36 ଏବଂ ଗୋଟେ ଥର ଏବେ ଓହ୍ଲିବ 9। ଏବେ ବାମ ପଟେ ମଧ୍ୟ କେତେ ମିଶେଇବା ନା 0 ହିଁ ମିଶେଇବା, 120 ଆସିବ। ଏବେ ଏଠି କେତେ ଲେଖିଲେ, ମାନେ 60 ପରେ ଲେଖିଲେ ତାହା ଠିକ୍ସେ ଗୁଣିଲେ ଆମକୁ 3609 ତଳେ ପକାଇ ପାରିବା ନା 3, 1203 ଗୁଣନ 3 ଆସୁଛି 3609। ବିୟୋଗ କଲେ କେତେ ଆସିଲା? 9 ହିଁ ଆସୁଛି। ତ ଉତ୍ତର କେତେ ଆସିଲା ଆମର ନା ପ୍ଲସ୍ ଅର୍ ମାଇନସ୍ 6.03 ବର୍ଗମୂଳ। 3 ନମ୍ବର ରହିଛି, ସେପରି କରିବା। 3 ବିଟ୍ ପ୍ରଶ୍ନ ରହିଛି 4.401604। ଲେଖିବା ସେପରି ଦୁଇଟି ଦୁଇଟି ଲେଖାଏଁ ଡାହାଣ ପଟ ଆଡ଼ୁ କରିନେବା, ଯୋଡ଼ି ଯୋଡ଼ି କରିବା। ଏବେ ଲେଖିବା ପ୍ରଶ୍ନ 4.401604। ତ ପ୍ରଥମେ ଯେଉଁ 4 ରହିଛି ତାହା 2 ଦ୍ୱାରା ହିଁ ହେଉଛି ବିଭାଜ୍ୟ, ମାନେ 2 ହିଁ ବର୍ଗମୂଳ 2 ହିଁ ଆସୁଛି, 2 2 4, 4 4 ଗଲା 0, ଗୋଟେ ଥର ଓହ୍ଲିଲା 40। ଏପଟେ 2 ହିଁ ମିଶାଇବା, 2 2 4। ଏବେ କେତେ ଲେଖିଲେ ହେବ ନା 40 ଲେଖିଲେ ହେଇଯାଉଛି, 40 0 0, 40ରୁ 0 ଯାଉଛି କେତେ? 40 ରହିଲା, ଓହ୍ଲିଲା 16। ଏବେ ଏଠି 0 ମିଶାଇବା, 40 ହେଲା ଏବେ କେତେ ନା 9, 409 ଗୁଣନ 9 3681 ମାଇନସ୍ କଲେ ଆସୁଛି 335। ଓହ୍ଲିଲା କେତେ? 4 0 4। 9 ମିଶାଇବା ଏପଟେ କେତେ ଆସୁଛି? 418। କେତେ ଗୁଣିଲେ ହେବ ନା 8 ହିଁ ପକାଇଲେ ହେବ। ଲେଖିବା ନା 3 3 5 0 4, ଭାଗଶେଷ ରହିଲା 0 ହେଲା ପ୍ଲସ୍ ଅର୍ ମାଇନସ୍ 2098। 4 ନମ୍ବର ହେଇଛି 0.9801। ତେବେ 0.0 0.9801ର ମଧ୍ୟ ଡାହାଣ ଆଡ଼ୁ ଦୁଇଟି ଲେଖା ଯୋଡ଼ି କରାଗଲା। ପ୍ରଥମେ ଶୂନରେ ହିଁ ହେବ, 0 0 0 ଲେଖିବା, 0 0 0, 0ରୁ 0 ଗଲେ ଓହ୍ଲିଲା ଆସୁଛି 0, ଗୋଟେ ଥର ଦୁଇଟି ପଦ ଓହ୍ଲିଲା 9 8 ଏବଂ କେତେ ହେଉଛି ବାମ ପଟେ କେତେ ନେବା? 9 ନେବା। 9 9 81 କଲେ ହେବ, 10 10 100 କଲେ ତ 98ରୁ ଅଧିକ ହେଇଯାଉଛି, ତେଣୁ ନେବା 9 9 81।
9 9 81, 98ରୁ 81 ଗଲେ ଆସୁଛି ଆମର ଏଠି କେତେ? 17। ଓହ୍ଲିବ କେତେ? ଗୋଟେ ଥର 1 0 1 ଓହ୍ଲିବ। ଲେଖିବା, ଓହ୍ଲିଲା 0 1। 9 9 18, ବାମ ପଟେ 18ରେ ଆଉ କେତେ ଲେଖିଲେ 1701ରେ ଆମେ ବିଭାଜ୍ୟ ହେଇପାରିବ ନା 9। 189 ଗୁଣ 9 ଆସିଲା 1701। କେତେ ଆସିଲା ଭାଗଶେଷ? 0। ଆନ୍ସର୍ କେତେ ଆସିଲା? ±0.99। ଏହାପରେ ନେକ୍ସଟ ନମ୍ବର ରହିଛି ଲାଷ୍ଟ ବିଟ୍, 5 ନମ୍ବର ବିଟ୍ ରହିଛି 5.4756। କେତେ ନା ଡାହାଣ ପଟ ଆଡ଼ୁ ଦୁଇଟି ଦୁଇଟି ଲେଖେ କରିଦେଲେ ଯୋଡ଼ି। ଏବେ ଲେଖିବା 5.4756। କେତେ ହେଉଛି ନା 2ରେ 2 ଦୁଗୁଣେ 4, 5ରୁ 4 ଗଲେ ଆସୁଛି 1 ଏବଂ ଦୁଇଟି ଅଙ୍କ ଓହ୍ଲିବ 4 7। କେତେ ହେଉଛି? ଏବେ ବାମ ପଟେ 2 2 ମିଶାଇବା ଆସିଲା 4। କେତେ ଲେଖିଲେ ହେବ ନା 3। 43 ତିରିକି 129, ମାଇନସ୍ କଲେ ଆସୁଛି 18। କେତେ ଓହ୍ଲିବ? 56 ଓହ୍ଲିବ। ଏବଂ ବାମ ପଟେ 3 ମିଶାଇଲେ ଆସୁଛି 46। କେତେ ଗୁଣିବା ନା 4 ଗୁଣିଲେ ହେବ। ସେପଟେ ଲେଖିବା 56। 464 ଗୁଣନ 4 ଆସୁଛି 1856। ଭାଗଶେଷ ଆସିଲା 0। ତ ଆନ୍ସର୍ କେତେ ହେଲା ଆମର ଏଠି ନା ±2.34। ଯଦି ଆଜିର ଏହି କ୍ଲାସ୍ଟି ତୁମମାନଙ୍କୁ ଭଲ ଲାଗିଥିବ, ତେବେ ଭିଡ଼ିଓକୁ ଲାଇକ୍ କର। ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହ, ତେବେ ସବସ୍କ୍ରାଇବ୍ କରିନିଅ। ଯେତେବେଳେ ଏହି ଅନୁଶୀଳନର ବାକି ସବୁ ନମ୍ବର ଅପଲୋଡ଼ ହେବ, ଏହାର ନୋଟିଫିକେସନ୍ ତୁମକୁ ମିଳିଯିବ। ଅନ୍ୟ ବିଷୟର ଏହିପରି ଏକ୍ସପ୍ଲାନେସନ୍, ଅଭ୍ୟାସ କାର୍ଯ୍ୟ ବା କୌଣସି ପ୍ରାକ୍ଟିସ୍ ପେପର୍ କରିବାକୁ ଚାହୁଁଥିଲେ, ଏହାର ଭିନ୍ନ ଭିନ୍ନ ଲିଙ୍କ୍ ତଳେ ଡିସ୍କ୍ରିପସନ୍ ବା ଇନଫର୍ମେସନ୍ ବକ୍ସରେ ଦିଆଯାଇଛି। ତୁମେମାନେ ସେଠାରୁ ମଧ୍ୟ ପଢ଼ିପାରିବ।